ସଫଳ ହେଉଛି ସୂର୍ଯ୍ୟ ମିଶନ। କାରଣ ସୂର୍ଯ୍ୟ ମିଶନ ଯେଉଁ ଲକ୍ଷ୍ୟରେ ଯାଇଥିଲା, ଯେଉଁ ମିଶନଟି ଯେଉଁ ଲକ୍ଷ୍ୟ ରହିଥିଲା, ସେ ଲକ୍ଷ୍ୟ ପ୍ରଥମରୁ ହିଁ ଚରିତାର୍ଥ ହେଉଛି ଯେ କିଭଳି ଭାବରେ ତଥ୍ୟ ସଂଗ୍ରହ କରିବ। କାରଣ ସୂର୍ଯ୍ୟ ପୃଷ୍ଠକୁ ତ ଯିବା ସମ୍ଭବପର ନୁହେଁ, ସେଭଳି ଯୋଜନା ମଧ୍ୟ ନଥିଲା। ତେଣୁ ଯେଉଁ ଲାଗ୍ରାଞ୍ଜ L1 ପଏଣ୍ଟରୁ କିଭଳି ଭାବରେ ସେ ସୂର୍ଯ୍ୟ ସମ୍ପର୍କିତ ତଥ୍ୟ ଆମକୁ ଦେବ, ତା ଉପରେ ନଜର ରଖାଯାଇଥିଲା। ତେଣୁ ବର୍ତ୍ତମାନ ଯେଉଁ ପ୍ରକାର ସୂଚନା ରହିଛି, ଧୀରେ ଧୀରେ ସେଭଳି ସଫଳତା ଆଡ଼କୁ ସୂର୍ଯ୍ୟ ମିଶନ ଅଗ୍ରସର ହେଉଛି, କାରଣ ତଥ୍ୟ ସଂଗ୍ରହ କରୁଛି ସୂର୍ଯ୍ୟ ମିଶନ ଆଦିତ୍ୟ L1। ପୃଥିବୀଠାରୁ 50,000 କିଲୋମିଟରରୁ ଅଧିକ ଦୂରତ୍ୱ ରହି ବୈଜ୍ଞାନିକ ତଥ୍ୟ ହାସଲ କରିବା ଆରମ୍ଭ କରିଛି। ଆଦିତ୍ୟ L1ରେ ଲାଗିଥିବା ଷ୍ଟେପ୍ସ ଯନ୍ତ୍ରର ସେନ୍ସର ଗୁଡ଼ିକ ସୁପ୍ରାଥର୍ମାଲ ଏବଂ ଶକ୍ତିଶାଳୀ ଆୟନ୍ସ ଏବଂ ଇଲେକ୍ଟ୍ରନ୍ସ ମାପିବା ଆରମ୍ଭ କରିଛି। ଏହି ତଥ୍ୟ ବୈଜ୍ଞାନିକମାନଙ୍କୁ ପୃଥିବୀ ଚାରିପାଖରେ ଥିବା କଣିକା ଯେଉଁ ସବୁ ରହିଛି, ତାକୁ ବିଶ୍ଳେଷଣ କରିବାରେ ଯଥେଷ୍ଟ ସାହାଯ୍ୟ କରିବ। ଇସ୍ରୋ ପକ୍ଷରୁ ଯେଉଁ ତଥ୍ୟ ଜାରି କରାଯାଇଛି, ଆଦିତ୍ୟ L1ର ଯେଉଁ ଗ୍ରାଫକୁ ଜାରି କରାଯାଇଛି, ଏକ ୟୁନିଟ୍ ଦ୍ୱାରା ସଂଗୃହୀତ ଶକ୍ତିଶାଳୀ କଣିକାର ଭିନ୍ନତା ଦେଖିବାକୁ ମିଳୁଛି ବୋଲି କୁହାଯାଇଛି। ମୋଟ ଚାରିଟି କକ୍ଷପଥ ପରିବର୍ତ୍ତନ କରିସାରିଛି ଆଦିତ୍ୟ L1। ଏବେ ପଞ୍ଚମ କକ୍ଷପଥରେ ଅବସ୍ଥାପିତ ହୋଇ ରହିଛି। 125 ଦିନରେ 15 ଲକ୍ଷ କିଲୋମିଟର ଯାତ୍ରା କରି ଲାଗ୍ରାଞ୍ଜ ପଏଣ୍ଟ 1ରେ ଆଦିତ୍ୟ L1 ପହଞ୍ଚିବ ଏବଂ କୁହାଯାଉଛି ଆଜି ରାତି ସୁଦ୍ଧା ଏହା ମଧ୍ୟ ପୃଥିବୀର କକ୍ଷପଥରୁ ହିଁ ଆଗକୁ ଅଗ୍ରସର ହେବା ମାନେ ଆଶା କରାଯାଉଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହ ଯୋଡ଼ିଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ମାନେ ଆଦିତ୍ୟ L1ର ଯେଉଁ ଲକ୍ଷ୍ୟ ରହିଛି, ପ୍ରାଥମିକ ଭାବରେ ସେଭଳି ସୂଚନା ନିଶ୍ଚୟ ରହିଛି, ଧୀରେ ଧୀରେ ସଫଳତା ଆଡ଼କୁ ଅଗ୍ରସର ହେଉଛି।
ଦେଖନ୍ତୁ, ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ରୂପେ ଆଦିତ୍ୟ L1 କାର୍ଯ୍ୟକ୍ରମ ହେଇପାରି ନାହିଁ। କିନ୍ତୁ ଯେତେବେଳେ ସେ ପୃଥିବୀ ଚାରିପଟେ ବୁଲୁଥିଲା, ତାର ଯୋଉ ଯନ୍ତ୍ର ରହିଛି, ସେଇ ଯନ୍ତ୍ର ସାହାଯ୍ୟରେ ସେ କିଛି ତଥ୍ୟ ସଂଗ୍ରହ କରିଛି, ଯୋଉଟାକି ସୂର୍ଯ୍ୟଠାରୁ ଆସୁଥିବା କିଛି କଣିକାର ପରିମାଣ ସେ ମାପିଛି। ସେଇ କଣିକାର ପରିମାଣ ମାପିକି ସେ ପୃଥିବୀକୁ ତଥ୍ୟ ଦେଇଛି। ତ ଏଇଟା ହେଉଛି ଆମର ଯୋଉ ଯନ୍ତ୍ରପାତି ଗୁଡ଼ିକ ରହିଛି, ସେଟା ଠିକ ଅଛନ୍ତି କି ନାହିଁ, ସୁସ୍ଥ ଅଛନ୍ତି କି ନାହିଁ, ସେଇଟା ଜାଣିବା ପାଇଁ ଗୋଟେ ପ୍ରାରମ୍ଭିକ ପରୀକ୍ଷା ବୋଲି ଆମେ କହିପାରିବା। ଆଉ ଯୋଉ ତଥ୍ୟ ଦେଇଛନ୍ତି, ସେଥିରେ ବୈଜ୍ଞାନିକମାନେ ବେଶ ଉତ୍ସାହିତ, କାରଣ ନିଶ୍ଚିନ୍ତ ଭାବରେ ପ୍ରାୟ ଯାହା ଆଶା କରାଯାଉଥିଲା ସେଇଭଳିଆ ତଥ୍ୟ ଆସିଛି। ଏବଂ ସିଏ ଯେତେବେଳେ ଆଜିଠାରୁ ପୁଣି ଆରମ୍ଭ କରି 120 ଦିନ ଧରି ଯେତେବେଳେ ଯିବ L1 point ଆଡ଼କୁ, ସେଇ ସମୟରେ ରାସ୍ତାରୁ ମଧ୍ୟ ଅନ୍ୟ କିଛି ତଥ୍ୟ ପଠେଇବ। ତା ଛଡ଼ା ବହୁତ ଗୁଡ଼ିଏ ଫଟୋ ମଧ୍ୟ ସେ ପଠେଇବ। ଫଟୋ ପୃଥିବୀର ହଉ, ଚନ୍ଦ୍ରର ହଉ, ତାପରେ ସୂର୍ଯ୍ୟର ଅଲ୍ଟ୍ରାଭାୟୋଲେଟ୍ ରେଜ୍ରେ ଫଟୋ ପଠେଇବ। ତ ସେଗୁଡ଼ିକ ଆଗାମୀ 120 ଦିନ ଭିତରେ ଆମେ ମଧ୍ୟ ପାଇବା। ତା ସହିତ ଅଳ୍ପ କିଛି ତଥ୍ୟ ପଠେଇବ, କିନ୍ତୁ ତାର ସବୁ ମାନେ ବିଶେଷ ତଥ୍ୟ ଯୋଉଗୁଡ଼ାକ ସବୁ ଯନ୍ତ୍ରପାତି ଯେତେବେଳେ କାର୍ଯ୍ୟକ୍ଷମ ହେଇଯିବ ପହଞ୍ଚିଲା ପରେ ସେଠି L1ରେ, ସେତେବେଳେ ଆମେ ବହୁତ କିଛି ତଥ୍ୟ ପାଇପାରିବା।
ଡକ୍ଟର ପଟ୍ଟନାୟକ, ଆମେ ଯେମିତି ଦେଖୁଛେ ବର୍ତ୍ତମାନ ପର୍ଯ୍ୟାୟରେ ଯେଉଁଭଳି ବୈଜ୍ଞାନିକ ଗବେଷଣା ଯଥେଷ୍ଟ ଆଗକୁ ବଢ଼ିଛି ଆଉ ଚନ୍ଦ୍ରଯାନ 3ର ସଫଳତା ମଧ୍ୟ ଆମ ସହିତ ରହିଛି। ଅର୍ଥାତ୍ ଆମେ ଯେମିତି ଦେଖିଛେ, ଯେଉଁଭଳି ମାନେ ସେଠି ଲ୍ୟାଣ୍ଡର ନିଜେ ନିଷ୍ପତ୍ତି ନେଇପାରୁଥିଲା ଯେ କିଭଳି ପଦକ୍ଷେପ ନିଆଯାଇପାରେ, କିଛି କମ୍ୟୁନିକେସନ୍ ଯଦିଓ ବେଳେବେଳେ ଆବଶ୍ୟକତା ରହିଥିଲା, ଏଠି ମଧ୍ୟ ସେ ପ୍ରକାର ଆଦିତ୍ୟ L1ରେ ଦେଖିବାକୁ ମିଳୁଛି କି ଯେଉଁ ଆୟନ୍ସ ଗୁଡ଼ିକ ରହିଛି ବା ଯେଉଁ ଇଲେକ୍ଟ୍ରନ୍ସ ଗୁଡ଼ିକ, ଏନର୍ଜାଇଜ୍ ଇଲେକ୍ଟ୍ରନ୍ସ ଗୁଡ଼ିକ ସୂର୍ଯ୍ୟ ପୃଷ୍ଠରୁ ଆମ ଆଡ଼କୁ ଆସୁଛି, ତାକୁ ତର୍ଜମା କରିବା ପରେ କେଉଁଠି କିଭଳି ଭାବରେ ନିଜ ପ୍ରୋଟେକ୍ସନ୍ ମେକାନିଜିମ୍ କରାଯାଇପାରିବ, ସେ ବାବଦରେ ମଧ୍ୟ ନିଜେ ନିଷ୍ପତ୍ତି ଆଦିତ୍ୟ L1 ନେଇପାରିବ କି?
ନା, ଆଦିତ୍ୟ L1ରେ ସେଭଳି ଅଧିକ ନିଜେ ନେବା ପାଇଁକା ନାହିଁ ତାର କ୍ଷମତା। କିନ୍ତୁ ସିଏ ତାର କ୍ଷମତା ରହିଛି ଯେ ତାକୁ ଯୋଉ ଭଳିଆ ପ୍ରୋଗ୍ରାମିଂ କରାଯାଇଛି, ସେ କ'ଣ କ'ଣ ତଥ୍ୟ ସଂଗ୍ରହ କରିବ, କେତେ ସମୟ ଧରି ତଥ୍ୟ ସଂଗ୍ରହ କରିବ ଏବଂ କିଭଳି ଭାବରେ ତାକୁ ପଠେଇବ, ଏଗୁଡ଼ିକ ସବୁ ଅଟୋମେଟେଡ୍ ସିଷ୍ଟମ। ଦିନ ରାତି ତାର ଗୋଟେ କ୍ୟାମେରା ରହିଛି, ଯିଏକି ପ୍ରତ୍ୟେକ ମିନିଟରେ ଗୋଟିଏ ଗୋଟିଏ ଫଟୋ ନେବ। ଅର୍ଥାତ୍ ଦିନକୁ ପାଖାପାଖି 1440ଟି ଫଟୋ ସେ ଉଠେଇବ ଏବଂ ତାକୁ ପୃଥିବୀକୁ ପଠେଇବ ସୂର୍ଯ୍ୟର। ତ ଏଗୁଡ଼ାକ ସବୁ ଅଟୋମେଟିକ କରିଦିଆଯାଇଛି। କିନ୍ତୁ ବାକି ଯୋଉ ନିଷ୍ପତ୍ତି ନେବା କଥା ଆପଣ କହୁଥିଲେ, ଯେମିତିକି ଚନ୍ଦ୍ରଯାନ 3 ନେଇଥିଲେ, ସେଭଳିଆ କିଛି ଆଦିତ୍ୟ L1ରେ ନାହିଁ। ସିଏ ପହଞ୍ଚିଲା ପରେ ତାକୁ ଥରେ କାର୍ଯ୍ୟକ୍ଷମ କରିଦେଲେ ସେ ଅଟୋମେଟିକାଲି ପ୍ରତ୍ୟେକ ମିନିଟରେ ଗୋଟେ ଗୋଟେ ଫଟୋ ଉଠେଇ ପଠଉଥିବ। ଗୋଟେ କ୍ୟାମେରାର ଏଇଟା କାମ। ଆଉ ଗୋଟେ ରହୁଛି, ସେ କେତେ ଇଲେକ୍ଟ୍ରୋନିକ୍ସ ଆସୁଛି ତାକୁ ମେଜର କରିକି ରଖିବ, ତାର ଡାଟା ଗୋଟେ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ ପଠେଇବ ପୃଥିବୀ ପୃଷ୍ଠକୁ। ତ ଏଗୁଡ଼ିକ ସବୁ ଆଗରୁ କରିଦିଆଯାଇଛି, ପ୍ରୋଗ୍ରାମିଂ କରିଦିଆଯାଇଛି। ସେଗୁଡ଼ିକ ଚଲେଇବା ପାଇଁ ଦରକାର ନାହିଁ। ଦିନ ରାତି 24 ଘଣ୍ଟା ସେ ତାର କାର୍ଯ୍ୟ କରିଚାଲିବ ଆଉ ତା ଡାଟା ପଠେଇ ଚାଲିବ। ସେଗୁଡ଼ିକ ଆମ ପାଖରେ ରେକର୍ଡିଂ ରହିଥିବ। ତାପରେ ବୈଜ୍ଞାନିକମାନେ ତାକୁ ବିଶ୍ଳେଷଣ କରିବେ। ବିଶ୍ଳେଷଣ କଲା ପରେ ଯାଇ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ଅଛି ବା କ'ଣ ନୂଆ ତଥ୍ୟ ଆସିପାରିବ।
କେତେ ଚ୍ୟାଲେଞ୍ଜିଂ ଯେତେବେଳେ ମାନେ ପୃଥିବୀର କକ୍ଷପଥରୁ ତା ସୂର୍ଯ୍ୟ ଚାରିପଟେ ଯେଉଁ L1 Lagrange L1 point ରହିଛି, ତା ଆଡ଼କୁ ଯେତେବେଳେ ଅଗ୍ରସର ହେବ, ସେଥିପାଇଁ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଭିତରକୁ ପ୍ରବେଶ କରିବା।
ଦେଖନ୍ତୁ, ସେ ପ୍ରକ୍ରିୟାଟି ମାନେ ଜଟିଳ ତ ନିଶ୍ଚୟ, କିନ୍ତୁ ତାର ଯେହେତୁ ଆମେ ସେଇଭଳିଆ ଆଗରୁ କରିସାରିଛେ, ବହୁତ ଥର ରିହର୍ସାଲ କରିସାରିଛେ ବା ସଫଳତା ସହିତ ହାସଲ କରିପାରିଛେ, ସେଥିପାଇଁକା ଏତେ ଅସୁବିଧା ହେବ ନାହିଁ ବୋଲି ବୈଜ୍ଞାନିକମାନଙ୍କୁ ମୁଁ ଭାବୁଛି। ତାକୁ ଥରେ ଆମେ ଯଦି ସୂର୍ଯ୍ୟ ଆଡ଼କୁ ମୁହାଁଇ ଦେଲେ, ସେ ସୂର୍ଯ୍ୟ ଆଡ଼କୁ ସିଧାସଳଖ ଚାଲିବ ପ୍ରାୟ 120 ଦିନ ଧରି। ସେଇଠି ପହଞ୍ଚିଲା ପରେ ତାକୁ ନିର୍ଦ୍ଦିଷ୍ଟ କକ୍ଷପଥରେ ଅବସ୍ଥାପିତ କରିବା ଟିକେ କଷ୍ଟକର କାମ, କିନ୍ତୁ ତା ମଧ୍ୟ ଅସୁବିଧା ହେବନି, କାରଣ ଆମର ଯେଉଁ ରକେଟ ରହିଛି ତା ଦେହରେ ସେ ତାକୁ ନେଇକି ନିର୍ଦ୍ଦିଷ୍ଟ କକ୍ଷପଥରେ ଛାଡ଼ିଦେବ। ଥରେ ସେଇ କକ୍ଷପଥ ରହିଗଲେ ସେ କଣ୍ଟିନ୍ୟୁଅସଲି ସେଇ ଚାରିପଟେ ବୁଲିବ ଏବଂ ତାପରେ ଧୀରେ ଧୀରେ ତାର ଯେତୋଟି ଯୋଉ 7ଟି ଯନ୍ତ୍ରପାତି ରହିଛି ତାକୁ କାର୍ଯ୍ୟକ୍ଷମ କରିଦିଆଯିବ ଏବଂ ସେମାନେ ଡାଟା ପଠେଇବା ଆରମ୍ଭ କରିବେ।
ତେଣୁ ଯେଉଁଭଳି ପ୍ରାରମ୍ଭିକ ସଫଳତା ଆମେ ଦେଖୁଛେ ଆଦିତ୍ୟ L1କୁ ନେଇ, ଆଶା କରିବା ପୂର୍ଣ୍ଣାଙ୍ଗ ସଫଳତା ଆମକୁ ନିଶ୍ଚୟ ମିଳିବ। ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।